କିନ୍ତୁ ନବୀନ ବାବୁ ପାଣ୍ଡିଆନ, ତମ ବାପା ବିଜୁ ପଟ୍ଟନାୟକ କରିଥିଲେ, ଆମେ ଖୋର୍ଦ୍ଧାରେ ଗୋଟେ ପାଇକ ଟ୍ରେନିଂ ସେଣ୍ଟର କରିଥିଲୁ, ସେ କୁଆଡ଼େ ଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 200 କୋଟି ଦେଇଛି। ଏମାନେ ଜାଗା ଦଉନଥିଲେ। ମୁଁ ଗୋଟେ କଲେକ୍ଟରକୁ ଧରି, ତା ନାଁ ସଂଗ୍ରାମ ମହାପାତ୍ର, ଜାଗାଟାକୁ ଆଣି ବାଉଣ୍ଡ୍ରି ଆମେ ଆରମ୍ଭ କଲୁ। ସେ କଲେକ୍ଟର ବଦଳିଗଲେ। କ'ଣ ପାଇଁ ବଦଳିଲ ତମେ? 7 ବର୍ଷ ହେଲା ଟଙ୍କା ଦଉନ, ଏ ଜାଗା ଦଉନଥିଲ। ଖଣ୍ଡେ ଜାଗା ଦେଲ ଯେ ତାକୁ ବ୍ରିଟାନିଆ ବିସ୍କୁଟ ଫାଳେ, ଗୋଟେ କଲେଜ ନେଇଗଲା ଫାଳେ। କେବଳ ମୁଁ ହୋ ହା କରି, ସେ ବଢିଆ ଲୋକ, ସେ ଏଇନା ଏଇଠି ଅଛି, ଏଜୁକେସନ ଅଛି, ଆଡିସନାଲ ସେକ୍ରେଟାରୀ, ତାକୁ ଧରି ଜାଗାଟା ଆଣିଛୁ। ତମେ ତ ଏକାଡେମୀ କରିବ, ଆଏ ତମେ କଣ ନେଇକି ପାଇକଙ୍କ ମାନେ ସର୍ଦ୍ଦାର ମାନଙ୍କୁ ପୁରେଇଛ ସଙ୍ଗୀତ ଗୋଟି ପିଲାରେ? ଗୋଟା ଅସମ୍ଭବ କଥା। ଗୋଟା ପାଇକ ଦେଶକୁ ଜଗିଛନ୍ତି ଆଜି ପର୍ଯ୍ୟନ୍ତ, ଦେଶକୁ ବଞ୍ଚେଇଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ତାକୁ ନେଇକି ନାଚ ସଙ୍ଗୀତରେ ପୁର। ନାଚ ସଙ୍ଗୀତ ଅଲଗା, ପାଇକ ଅଲଗା। ତେଣୁ ପାଇକ ପାଇଁ ସ୍ୱତନ୍ତ୍ର ଏକାଡେମୀ କର। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ 300 ପାଇକଙ୍କୁ ଦେଇଥିଲି ପେନସନ। ତାକୁ କଣ ନେଇଯାଇଛନ୍ତି ଏବେ କଲଚରକୁ? କିରେ, କଲଚର କଣ ପାଇକ ବିଷୟରେ କହିବ? ନାଚ ଗୀତ ସଙ୍ଗୀତ ଯୋଉ ମନୋରଞ୍ଜନ ସେସବୁ କହିବେ ସେମାନେ, କିନ୍ତୁ ପାଇକ ବିଷୟରେ ତାଙ୍କର ଜ୍ଞାନ ନାହିଁ। ତେଣୁ ପାଇକ ଏକାଡେମୀ ସ୍ୱତନ୍ତ୍ର କରାଯାଉ ଏବଂ ପାଇକ ପିଲାମାନଙ୍କୁ ସେଥିରେ ସୁଯୋଗ ଦିଆଯାଉ। ଧନ୍ୟବାଦ।